ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଏହା ବିଳାସର ସମୟ ନୁହେଁ। ଏହା ବିଳାସର ସମୟ ନୁହେଁ। ଏଇ ଦିନମାନଙ୍କ ଆପଣ ଦେଖୁଛନ୍ତି, ଲୋକମାନେ ଜାଗତିକତାରେ ଆଉ ଜଗତର ଆକର୍ଷଣରେ ଅଧିକ ମାତିଛନ୍ତି। ସେମାନେ ଭାବୁଛନ୍ତି ଜଗତ ସବୁ କିଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମେ ଯେଉଁ ସମୟରେ ବସବାସ କରୁଛୁ ଏହା ବିଳାସର ସମୟ ନୁହେଁ। ମସ୍ତ ଖୋଲନ୍ତୁ ଦୟାକରି, ଆପଣ ଦେଖିବେ ଯିରିମୀୟ ତାର 9 ପର୍ବ ତାର 17 ପଦରୁ 23 ପଦ ପର୍ଯ୍ୟନ୍ତ ମୁଁ ପଢୁଛି ଆପଣଙ୍କ ପାଇଁ। ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀମାନଙ୍କୁ ଆସିବା ପାଇଁ ଡାକ ଓ ନିପୁଣା ସ୍ତ୍ରୀମାନଙ୍କୁ ଆସିବା ପାଇଁ ଲୋକ ପଠାଅ। ଆମ୍ଭମାନଙ୍କର ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କ ଚକ୍ଷୁ ପତାରୁ ଜଳଧାରା ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ। କାରଣ ସିୟୋନଠାରୁ ଏହି ହାହାକାର ଶବ୍ଦ ଶୁଣାଯାଉଅଛି, ଆମ୍ଭେମାନେ କିପରି ବିନଷ୍ଟ ହେଉଅଛୁ, ଲୋକମାନେ ଆମମାନଙ୍କର ବାସସ୍ଥାନ ଭୂମିସାତ୍ କରିବାକୁ ଆମ୍ଭେମାନେ ଦେଶ ତ୍ୟାଗ କରି ଅତିଶୟ ଲଜ୍ଜିତ ହୋଇଅଛୁ। ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାକୁ ଓ ପ୍ରତ୍ୟେକ ଆପଣା ପ୍ରତିବାସୀକି ବିଳାପ କରିବାକୁ ଶିକ୍ଷା ଦିଅ। କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକା ମାନରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ। କୁହ, ସଦାପ୍ରଭୁ ଏହି କଥା କହନ୍ତି, ମନୁଷ୍ୟମାନଙ୍କର ଶବ ଖତ ପରି ଓ ଶସ୍ୟ ଛେଦନର ପଶ୍ଚାତ ପଡ଼ିଥିବା ଅଳ୍ପ ଅଳ୍ପ ଶସ୍ୟ ପରି କ୍ଷେତ୍ରରେ ପଡ଼ି ରହିବ, କେହି ସେସବୁକୁ ସଂଗ୍ରହ କରିବ ନାହିଁ। ଏ ସ୍ଥାନରେ ଆମେ ଦେଖୁ ଯେ ଗୋଟେ ଏ ପ୍ରକାର ଏକ ଭୟଙ୍କର ସମୟ ବିଷୟରେ ଭାବବାଦୀ ଜଣକ ଜଣାଉଛନ୍ତି। ଗୋଟେ ସମୟ ଆସୁଛି, ଖରାପ ସମୟ। ଆଉ ଏଇଟା ଆମ ପାଇଁ ଗୋଟେ ବିଳାସ କରିବାର ସମୟ ନୁହେଁ, ଗୋଟେ ବିଳାପ କରିବାର ସମୟ। ଆଜି ଜଗତର ମୋହମାୟାରେ, ଜଗତର ଆକର୍ଷଣରେ ଲୋକମାନେ ଛନ୍ଦି ହେଇଛନ୍ତି ଆଉ ଜଗତ ପଛରେ ଦୌଡ଼ି ବୁଲୁଛନ୍ତି। ଜାଗତିକତା ସମସ୍ତଙ୍କୁ ଗ୍ରାସ କରିଛି। ଆଜି ସମସ୍ତଙ୍କୁ ଜଗତ ଭଲ ଲାଗୁଛି, କିନ୍ତୁ କେହି ବି ଜାଣନ୍ତି ନାହିଁ ଯେ ଆଗାମୀ ସମୟରେ କି ପ୍ରକାର ବିପତ୍ତି ଆସୁଛି, ଆମେ କିପରି ଏକ ଭୟଙ୍କର ସମୟରେ ବସବାସ କରୁଛୁ, ଏଇଟା ଲୋକମାନେ ବୁଝିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଯଦି ଆପଣ ଆଜିର ଇତିହାସକୁ ଷ୍ଟଡି କରିବେ, ଆଜିର ଭୌଗୋଳିକ ଅବସ୍ଥିତିକୁ ଧ୍ୟାନ କରିବେ, ଆର୍ଥିକ ସ୍ଥିତିକୁ, ସାମ୍ପ୍ରଦାୟିକ ପରିସ୍ଥିତିକୁ ଆପଣ ଧ୍ୟାନ କରିବେ, ରାଜନୈତିକ ଅସ୍ଥିରତାକୁ ଆପଣ ଧ୍ୟାନ କରିବେ, ଆପଣ ବୁଝିପାରିବେ ଯେ ଆପଣ କୋଉ ପ୍ରକାର ସମୟରେ ବସବାସ କରୁଛନ୍ତି, ଜଗତର ଗତି କୁଆଡ଼େ ଯାଉଛି, ଏ ଅସ୍ଥିରତା ଆମକୁ କୋଉଠିକି ନେଇକି ଯିବ। ଆମେ ଦେଖୁ ଆଉ ଜାଣୁ ଯେ ଏଗୁଡ଼ାକ କିଛି ନୁହେଁ, ଏହା ଶେଷ କାଳର ଲକ୍ଷଣ ଅଟେ। ଆଜି ପ୍ରତ୍ୟେକ ପରିବାରକୁ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ମା ମାନଙ୍କୁ କହିବା ପାଇଁ ଚାହେଁ, ବାପାମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ଆମର ବିଳାସ କରିବା ସମୟ ନୁହଁ, ଏଇଟା ଆମର ବିଳାପ କରିବା ସମୟ। ଆମମାନଙ୍କର ପରିବାର, ଆମମାନଙ୍କ ପିଲାମାନଙ୍କୁ ପ୍ରଭୁରେ ବଢ଼ିବାକୁ ଦେବାର ସମୟ। ଆମେ ସମସ୍ତେ ଚାହୁଁଛୁ ଯେ ଆମ ପିଲାମାନେ କେବଳ ଜାଗତିକତାରେ ବଢ଼ନ୍ତୁ, ପାଠ ପଢ଼ନ୍ତୁ, ଶିକ୍ଷା ଅର୍ଜନ କରନ୍ତୁ, ବିଦ୍ୟା ଅର୍ଜନ କରନ୍ତୁ, କୃତିତ୍ୱ ଅର୍ଜନ କରନ୍ତୁ, ଚାରିଆଡ଼େ ସେମାନେ ବଡ଼ ହେଇକି ରୁହନ୍ତୁ। ଏଇଗୁଡ଼ାକ ଆମେ ଚେଷ୍ଟା କରୁଛୁ। କିନ୍ତୁ ମନେ ରଖିଥାନ୍ତୁ, ଜଗତ ଆପଣଙ୍କୁ ହୁଏତ ଆଜି ଭଲ ଲାଗୁଛି, କିନ୍ତୁ ଗୋଟେ ଦିନ ଆସିବ ଜଗତର ସବୁ ବିଷୟ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଆଗାମୀ ବିପତ୍ତି, ଆଗାମୀ ଦୁର୍ଘଟଣା, ଆଗାମୀ ସମସ୍ୟା ଗୁଡ଼ାକ ଯାହା ଆସୁଛି, ତାରି ମଧ୍ୟରେ ମଣିଷ ବଞ୍ଚିବା କଷ୍ଟକର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବେଳ ଥାଉ ଥାଉ ନିଜକୁ ସଜାଡ଼ିବା, ବେଳ ଥାଉ ଥାଉ ନିଜ ଜୀବନକୁ ଆମେ ସମୀକ୍ଷା କରିବା। ବାସ୍ତବରେ ଜଗତର ଗତି କୁଆଡ଼େ, ଆଉ ଏଇ ସ୍ରୋତରେ ଆମେ ମଧ୍ୟ ଭାସି ଯାଉଛୁ। ଆମକୁ ଜଗତ ଲୋଭନୀୟ, ଆକର୍ଷଣୀୟ ଲାଗୁଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସତର୍କ କରାଇବା ପାଇଁ ଚାହେଁ। ଏହା ଆମୋଦ ପ୍ରମୋଦ କରିବା ସମୟ ନୁହଁ। ଏହା ଜଗତର ସୁଖ ମୋହମାୟାରେ ଭାସିଯିବାର ସମୟ ନୁହଁ। ଏଇଟା ବସିକି ବିବେଚନା କରିବା ସମୟ, ପରିବାର ପାଇଁ, ପିଲାଙ୍କ ପାଇଁ ଆମେ ଚିନ୍ତା କରିବା ସମୟ ଯେ ଆମେ କୋଉ ପ୍ରକାର ସମୟ ଦେଇ ଗତି କରୁଛୁ ଆଉ ଏଇଟା ଆମକୁ କୋଉଠିକି ନେଇକି ଯିବ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସମୟ ବାହାର କରନ୍ତୁ, ଜୀବନକୁ ସମୀକ୍ଷା କରନ୍ତୁ, ଆପଣଙ୍କର ସମସ୍ତ ବିଷୟକୁ ପୁଣି ଥରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖନ୍ତୁ। ଯଦି ଆପଣ ଜାଗତିକତାରେ ଲିପ୍ତ ହୋଇ ରହିଛନ୍ତି, ଜଗତ ହିଁ ଆପଣଙ୍କୁ ଭଲ ଲାଗୁଛି, ଆପଣ ମନେ ରଖିଥାନ୍ତୁ, ଦିନ ଆସିବ ଆପଣ ହାହାକାର କରିବେ, କ୍ରନ୍ଦନ କରିବେ, କିନ୍ତୁ କୋଉ ବିଷୟ କାମକୁ ଆସିବ ନାହିଁ। ତେଣୁ ବେଳ ଥାଉ ଥାଉ, ଆଗାମୀ ସମୟରେ ପୃଥିବୀ ଉପରକୁ ଯେଉଁ ପ୍ରକାର ସଙ୍କଟ ଘନେଇ ଆସୁଛି, ଏଇ କଥା ସମସ୍ତେ ଜାଣୁ। ଆମେ ଗୋଟେ ଯୁଦ୍ଧର ଭୟାବହତା ମଧ୍ୟରେ, ଗୋଟେ ହିଂସା ଆଗକୁ ବଢିବା ପାଇଁ ଯାଉଛି, ଚତୁଃପାର୍ଶ୍ୱରେ ଅତି ଭୟଙ୍କର ପରିସ୍ଥିତି ମାନ ଦେଖାଯାଉଛି। ଆମେ ଶାନ୍ତିର କଥା କହୁଛୁ ସତ କଥା, କିନ୍ତୁ ବାସ୍ତବିକତା ଆମେ ଲୁଚେଇ ପାରିବାନି। ଦିନକୁ ଦିନ ସାମ୍ପ୍ରଦାୟିକତା ବଢି ଚାଲିଛି। ପ୍ରଭୁଙ୍କର ଆଗମନ ପାଖେଇ ଆସିବା ସମୟରେ ପୃଥିବୀର ପରିସ୍ଥିତି ଅତି ଭୟାବହତା ଆଡ଼କୁ ଗତି କରୁଛି। ଆଜି ଆମେ ଯେଉଁ ଶାସ୍ତ୍ରାଂଶ ପଢିଲୁ, ଏଠି ଲେଖାଯାଉଛି କଣ କର ଯେ ବିବେଚନା କର ଆଉ ବିଳାପକାରିଣୀ ମାନଙ୍କୁ ଡକା, ନିଜ ସନ୍ତାନ ମାନଙ୍କୁ କାନ୍ଦିବା ପାଇଁ ଶିଖାଅ। କାରଣ ଆଗାମୀ ସମୟ ଏ ପ୍ରକାର ଏକ ସମୟ ଆସୁଛି ଯେଉଁ ସମୟରେ କେହି ମଧ୍ୟ ବର୍ତ୍ତି ପାରିବେ ନାହିଁ। ତେଣୁ ଆଜି ବାକ୍ୟ ଜରିଆରେ ମୁଁ କହିବା ପାଇଁ ଚାହେଁ, ଆସୁ ନିଜକୁ ଆମେ ତର୍ଜମା କରୁ, ସମୀକ୍ଷା କରୁ। କାରଣ ଦିନ ଆସିବ, ଦିନେ ନା ଦିନେ ଆମକୁ ଜଗତ ଛାଡ଼ିକି ଯିବା ପାଇଁ ପଡ଼ିବ। ଏ ଜଗତ ଆମର ସବୁଦିନ ରହିବାର ସ୍ଥାନ ନୁହଁ। ଆପଣ ଜଗତକୁ ଯେତେ ଆପଣାର ମନେ କଲେ ମଧ୍ୟ ଛାଡ଼ିକି ଯିବେ, କିନ୍ତୁ ଆପଣ ଆଉ ମୁଁ ଆଗାମୀ ବିପତ୍ତି ସମୟରେ କେମିତି ଆମେ ସ୍ଥିର ରହିପାରିବା, କେମିତି ଆମେ ସୁରକ୍ଷିତ ରହିପାରିବା, ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା ଜୀବନକୁ ଆମମାନଙ୍କୁ ସଜାଡ଼ିବା ପାଇଁ ପଡ଼ିବ। ପ୍ରଭୁରେ ଆମମାନଙ୍କୁ ଆହୁରି ଅଧିକ ଘନିଷ୍ଠତା ବଢ଼େଇବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ଅଳ୍ପ ଚିନ୍ତନ ଉପରେ ପ୍ରଭୁ ଆପଣଙ୍କ ଦୟା ରହୁ। ପ୍ରଭୁ, ଜଗତ ଯୁଆଡ଼େ ଭାସି ଯାଉଛି ପ୍ରଭୁ, ଜଗତର ଲୋକମାନେ ଯେଉଁ ଜାଗତିକତାରେ ମାତି ରହିଛନ୍ତି ପ୍ରଭୁ, ଖ୍ରୀଷ୍ଟ ବିଶ୍ୱାସୀମାନେ ମଧ୍ୟ ସେହିପରି ପାପ, ମନ୍ଦତା, ଘୃଣ୍ୟ, କଳଙ୍କିତ ଜଗତ ଆଡ଼କୁ ପ୍ରଭୁ ଦୌଡ଼ି ଚାଲିଛନ୍ତି। ପ୍ରତ୍ୟେକଙ୍କୁ ଦୟା କର। ଦିନ ପ୍ରତିଦିନ ପ୍ରଭୁ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ, ପରିବାରକୁ ଯେପରି ରକ୍ଷା କରିପାରିବେ, ଏଥିପାଇଁ ପ୍ରାର୍ଥନାର ବଳୟ ମଧ୍ୟରେ ପ୍ରାର୍ଥନାର ବେଦୀକୁ ପୁନଃ ପ୍ରଜ୍ୱଳିତ କରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କ ବନ୍ଧୁ, ପରିବାର ବର୍ଗ, ପ୍ରିୟଜନ ଯେଉଁମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣ ଜଣାନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।